ଇମ୍ରାନ ଖାନଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ତୋଷାଖାନା ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଇସଲାମାବାଦ ହାଇକୋର୍ଟ। ଏହା ସହିତ ଇମ୍ରାନଙ୍କୁ ହୋଇଥିବା 3 ବର୍ଷ ଜେଲ୍ ଦଣ୍ଡ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଇସଲାମାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଆମିର ଫାରୁକ ଏବଂ ଜଷ୍ଟିସ୍ ତାରିକ ମହମ୍ମଦ ଜାହାଙ୍ଗୀରକୁ ନେଇ ଗଠିତ ଖଣ୍ଡପୀଠ ନିମ୍ନ ଅଦାଲତଙ୍କ ରାୟକୁ ସ୍ଥଗିତ ରଖିବା ସହିତ ଇମ୍ରାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପୂର୍ବରୁ ଇମ୍ରାନ ଦୋଷୀ ସାବ୍ୟସ୍ତ ହେବା ପରେ 5 ବର୍ଷ ନିର୍ବାଚନରେ ଲଢ଼ିପାରିବେ ନାହିଁ ବୋଲି ପାକିସ୍ତାନ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଜେଲ୍ ଦଣ୍ଡାଦେଶ ସ୍ଥଗିତ ରହିବା ପରେ ଆଗାମୀ ନିର୍ବାଚନରେ ଇମ୍ରାନ ଖାନ ଲଢ଼ିପାରିବା ନେଇ ବାଟ ଫିଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଅଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ଆଶ୍ୱସ୍ତି ଇମ୍ରାନ ଖାନଙ୍କ ପାଇଁ?
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପାକିସ୍ତାନ ନ୍ୟାୟାଳୟ ଉପରେ ଜନସାଧାରଣଙ୍କର ଭରସା ବଢିବ, କାରଣ ସମସ୍ତେ ଜାଣିଛନ୍ତି ତୋଷାଖାନା କେସରେ ତଳ କୋର୍ଟ ଯୋଉ ଦଣ୍ଡାଦେଶ ଦେଇଥିଲା ଏବଂ ଗିରଫ କରାଯାଇଥିଲା ଏବଂ ଇମ୍ରାନ ଖାନ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ତାଙ୍କୁ ଯୋଉ ଖରାପ ଅବସ୍ଥାରେ ସେମାନେ ଜେଲ ରଖିଥିଲେ, ଯୋଉ ଜେଲ ସେ ଚାହୁଁଥିଲେ ତାଙ୍କୁ ରାଜନୈତିକ ବନ୍ଦୀ ଭାବରେ ସର୍ବନିମ୍ନ ମୌଳିକ ସୁବିଧା ଦିଆହଉନଥିଲା। ଆଜି ତାଙ୍କ ପାଇଁ ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ଏକ ସୁଖବର ନିଶ୍ଚୟ। ତେଣୁ ପାକିସ୍ତାନର ତେହରିକ ପାକିସ୍ତାନ ଦଳର ଯୋଉମାନେ ସମର୍ଥକ ନେତୃବୃନ୍ଦ ସମସ୍ତେ ଖୁସି ଥିବେ, ଜନସାଧାରଣ ମଧ୍ୟ ଖୁସି ଅଛନ୍ତି ଯେ ଇସଲାମାବାଦ ହାଇକୋର୍ଟ ତାଙ୍କୁ ବେଲ ଦେଇଛି ଏବଂ ଦୋଷମୁକ୍ତ ମଧ୍ୟ କରିଛି ଏବଂ ସେଠି ଏ କେସର ବିଚାର ହବ। ବର୍ତ୍ତମାନ ଅନ୍ତରୀଣ ଲାଘବ ଇମ୍ରାନ ଖାନ ପାଇଛନ୍ତି।
ପ୍ରଫେସର ବେହେରା, ବର୍ତ୍ତମାନ ଜାମିନରେ ବାହାରିବା ପରେ ପରେ ଇମ୍ରାନ ଖାନଙ୍କୁ ଲୋକ ମସିହା ହିସାବରେ ଦେଖିବେ ନା ଦୁର୍ନୀତିଖୋର ନେତା ଭାବରେ?
ନାଇଁ, ତାଙ୍କର ଏଇଥିରେ ତାଙ୍କର ଛବି ନିଶ୍ଚିତ ଭାବରେ ବଢିବ ଏବଂ ସିଏ ବର୍ତ୍ତମାନ ପାକିସ୍ତାନରେ ହିରୋ ହେବେ। ତାର କାରଣ ହଉଛି ତାଙ୍କୁ ଜନଗଣଙ୍କର ମତାମତ ହଉଛି ପାକିସ୍ତାନରେ ବର୍ତ୍ତମାନ ଯେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦୀ କରାହେଇଛି, ତାଙ୍କ ରାଜନୈତିକ ଭବିଷ୍ୟତକୁ ଧ୍ୱଂସ କରିବା ପାଇଁ ଏଟା ଗୋଟେ ଷଡଯନ୍ତ୍ର ଥିଲା। ତେଣୁ ଏଇଭଳି ଯଦି ଇସଲାମାବାଦ ହାଇକୋର୍ଟ ଯୋଉ ବିଚାର ଦେଇଛନ୍ତି ଏବଂ ବେଲ ଦେଇଛନ୍ତି, ଏଥିରେ ତାଙ୍କର ଛବି ଆହୁରି ରାଜନୈତିକ ଭାବରେ ବଢିବ ଏବଂ ସେ ଆହୁରି ଲୋକପ୍ରିୟ।
ପ୍ରଫେସର ବେହେରା, ଷଡ଼ଯନ୍ତ୍ର କରି ଯଦି ତାଙ୍କୁ ଜେଲକୁ ପଠାଇ ଦିଆଗଲା, ଏବେ ଜେଲରୁ ବାହାରିବା ପରେ ଆପଣଙ୍କୁ ଲାଗୁନାହିଁ ପୁଣି ଥରେ ଷଡ଼ଯନ୍ତ୍ରର ପୁନରାବୃତ୍ତି ହେବ?
ହେଇପାରେ। ଦେଶର ସରକାର ଏବଂ ମିଲିଟାରୀ ମୁଖ୍ୟତଃ ପାକିସ୍ତାନରେ ଚାହୁଁଛନ୍ତି ଯେ ତାଙ୍କୁ ସ୍ଥାୟୀ ଭାବରେ ଦୋଷ ଯୁକ୍ତ କରିକି ରାଜନୀତିରୁ ହଟାଇବା ପାଇଁ, କାରଣ ଆଗାମୀ ଯୋଉ ନିର୍ବାଚନ ହବ ପାଖେଇ ଆସିଲାଣି, ନିର୍ବାଚନରେ ଇମ୍ରାନ ଖାଁ ଉତ୍ତୀର୍ଣ୍ଣ ହେଲେ ବର୍ତ୍ତମାନର ଶାସକ ଦଳର ଜିତିବାର ସମ୍ଭାବନା ଆଦୌ ନାହିଁ କହିଲେ ଚଳେ। ତେଣୁ ସେମାନେ ସମୟ ମାଗୁଛନ୍ତି, ନିର୍ବାଚନକୁ ଘୁଞ୍ଚଉଛନ୍ତି। ଏଇ ସମୟ ଭିତରେ ପୁଣି ଗିରଫ କରିକି ପୁଣି ତାଙ୍କୁ ରାଜନୈତିକ ଅଂଶଗ୍ରହଣ କରିବାର ସୁଯୋଗ ଦେବେ ନାହିଁ। ସେ ଯାହା ହଉ, କୋର୍ଟ ଯେହେତୁ ତାଙ୍କୁ ଲାଘବ ଦେଇଛି, ତେଣୁ କୋର୍ଟ ଉପରେ ଭରସା କରିକି, ଇସଲାମାବାଦ ହାଇକୋର୍ଟ ଏବଂ ପାକିସ୍ତାନ ସୁପ୍ରିମକୋର୍ଟ ଉପରେ ଭରସା କରିକି ନିର୍ବାଚନ ପାଇଁ ଯିବେ ଇମ୍ରାନ ଖାଁ ଏବଂ ସେଥିରୁ
ପାକିସ୍ତାନ ରାଜନୀତିରେ ଅନେକ ହଟଚମଟ ଦେଖିବାକୁ ମିଳି ସାରିଛି ପୂର୍ବରୁ। ବର୍ତ୍ତମାନ ଇମ୍ରାନ ଖାନ ଜେଲରୁ ବାହାରିବା ପରେ ଖାସ କରିକି ପାକିସ୍ତାନ ରାଜନୀତିରେ ଆଉ କ'ଣ ନୂଆ ଘଟଣା ଘଟିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ମାନସ ବେହେରା ଅଧିକ ଆଲୋଚନା ପାଇଁ।